ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ସ୍ଥିତ ପାନ୍ଥନିବାସଠାରେ ଆଇଆଇପିଏର ଏକ ସେମିନାର ଆୟୋଜିତ ହୋଇଯାଇଥିଲା। ଏହି ସେମିନାରର ମୁଖ୍ୟ ବିଷୟ ଥିଲା ପବ୍ଲିକ ଏବଂ ଗଭର୍ଣ୍ଣାନ୍ସ ରିଲେସନସିପ୍। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଦସ୍ୟ, ପ୍ରଫେସର, ନିମନ୍ତ୍ରିତ ଭଦ୍ରବ୍ୟକ୍ତି ଏବଂ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ଆଜିକାଲିର ସମସ୍ୟାଗୁଡ଼ିକ କିପରି ସହଜ ଉପାୟରେ ସମାଧାନ କରାଯାଇପାରିବ, ତାହା ଆଲୋଚନା ହୋଇଥିଲା। ସରକାର ଏବଂ ଜନତାଙ୍କ ମିଳିତ ଉଦ୍ୟମରେ କିପରି ସମସ୍ତ ପ୍ରକାର ସମସ୍ୟାର ତୁରନ୍ତ ସମାଧାନ କରିବାର ବାଟ ବାହାର କରାଯାଇପାରିବ, ଏହା ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ବକ୍ତା ଭାବେ ମିଜୋରାମ ସେଣ୍ଟ୍ରାଲ ୟୁନିଭର୍ସିଟିର ପୂର୍ବତନ ପ୍ରଫେସର ଶ୍ରୀନିବାସ ପାଠୀ ଯୋଗଦାନ ଦେବା ସହିତ ସମସ୍ତଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା ମାଧ୍ୟମରେ ରଖିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ଅଶୋକ ମହାପାତ୍ର। ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ। ଆଉ ଏଇଟା ଗୋଟେ ଇଣ୍ଡିଆନ୍ ବଡ଼ି, ଅଟୋନମସ୍ ବଡ଼ି, ଯାହାକି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଥିରେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆମର କାମ ହେଲା ଗଭର୍ଣ୍ଣମେଣ୍ଟକୁ ସବୁ ସଜେସନ୍ ଦେବା ଏବଂ ସେମିନାର କରିବା, ରିସର୍ଚ୍ଚ କରିବା ଏବଂ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେବା କେମିତି କ'ଣ କଲେ ଆମର ଗଭର୍ଣ୍ଣାନ୍ସଟା ଉନ୍ନତ ହେଇପାରିବ, ଉନ୍ନତ ଧରଣର ହେଇପାରିବ। ବର୍ତ୍ତମାନ ଯେଉଁ ଏଆଇ ଆସିଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଜଣେ ବାବୁ ପଚାରୁଥିଲେ ଯେ ଫାଇଲ୍ ମୁଭମେଣ୍ଟ ହେଉନି। ଆଜିକାଲି ଆଉ ଫାଇଲ୍ ଦରକାର ନାହିଁ। ବର୍ତ୍ତମାନ କମ୍ପ୍ୟୁଟରରେ ଆସିଯିବ ନୋଟିଂ, ତାପରେ ଚାଲିଯିବ ମେଲ୍ରେ, ତାପରେ ତା ଦେହରେ ଆନ୍ସର୍ ଆସିଯିବ। ଆସ୍ତେ ଆସ୍ତେ ଗଭର୍ଣ୍ଣାନ୍ସ ଇଜି ହେଇଗଲାଣି ଆଉ କ୍ୱିକ୍ ବି ହେଇଗଲାଣି। ତେଣୁ ଆଜି ଆମେ ତ ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କଲୁ। ଆମର ଡକ୍ଟର ଶ୍ରୀନିବାସ ପାଠୀ, ମିଜୋରାମ ୟୁନିଭର୍ସିଟିର ସେ ଥିଲେ ପ୍ରଫେସର, ତ ଏ ବିଷୟରେ ଡିଟେଲ୍ କହିଲେ। ଆଉ ଆଗକୁ ଆମର ଏଇଭଳି କାର୍ଯ୍ୟକ୍ରମ ସବୁ ରହିବ।
ମୁଁ ହେଲି ଡକ୍ଟର ଅରୁଣ କୁମାର ରଥ, advisor IIPA and former Secretary Education, Government of India. ଆଜି ଆଇଆଇପିଏର ସେମିନାର ହେଇଥିଲା public policy and good governance ଉପରେ। ଏଥିରେ ବିଭିନ୍ନ ସଦସ୍ୟମାନଙ୍କ ସହିତ ଅନେକ ପ୍ରଫେସର ଏବଂ ଆମନ୍ତ୍ରିତ ଭଦ୍ରବ୍ୟକ୍ତି ଏବଂ ସ୍କୁଲର ଅନେକ ଟିଚର୍ସ ଏବଂ ଷ୍ଟୁଡେଣ୍ଟ ଭାଗ ନେଇଥିଲେ। ମୁଖ୍ୟ ବକ୍ତା ତାଙ୍କର ଭାଷଣରେ ଯାହା କହିଲେ ସେ ହେଲା ଯେ ମିନିମମ୍ ଗଭର୍ଣ୍ଣାନ୍ସ ହେବା ଉଚିତ ଏବଂ ଏମିତି ହେବା ଉଚିତ ଗଭର୍ଣ୍ଣାନ୍ସ ଯାହାକି ପବ୍ଲିକ୍ ସେଣ୍ଟ୍ରିକ୍ ହେବା ଉଚିତ, ଯାହାଦ୍ୱାରା ଲୋକଙ୍କୁ କଲ୍ୟାଣ ମିଳିପାରିବ ଏବଂ ତାଙ୍କ ସମସ୍ୟା ସମାଧାନ ହୋଇପାରିବ। ଏବଂ ଯେଉଁ ଆଜିକାଲି ସମସ୍ୟା ଦେଖାଯାଉଛି, ସେଥିରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ ଏବଂ ତାଙ୍କୁ ତାଙ୍କର ଯେଉଁ ଦାୟିତ୍ୱ ନିର୍ବାହ କରିବେ ସମସ୍ତେ ସବୁ ସ୍ତରରେ। ଏ ବିଷୟରେ ଚର୍ଚ୍ଚା ହେଲେ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଯେଉଁ ଆସିଥିଲେ ସ୍କୁଲର ପିଲାମାନେ ପଚାରିଲେ, ସଦସ୍ୟମାନେ ପଚାରିଲେ, ପ୍ରଶ୍ନ ଉତ୍ତର ଦିଆଗଲା ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ଥିଲା। ଧନ୍ୟବାଦ।
And this is a proudful moment for Indian Institute of Public Administration, Odisha Regional Office to commemorate its public lecture today in this evening, August evening, and the audiences are from policymakers, administrators, and the retired bureaucrats, and the academia and students from different sections of the society. And this is a collective effort, and we all discussed and deliberated on the topic emerging dimensions of public policy and good governance and India's challenges for Viksit Bharat and Vikasit Odisha by 2036 and 2047 respectively will pave the way for this sort of discussion in the long run, as well as the priority is to bring this stakeholder into one platform where multiple ideas and issues are deliberated, and we declare the commendable effort by the IIPA management and the government of Odisha to come forward to make it grand success.